ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କଂଗ୍ରା ସେକ୍ସନର ବନପାଳ କାର୍ଯ୍ୟାଳୟରୁ ଆଜି ସବୁଜ ରଥ ବାହାରି ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି ଚାରା ବିତରଣ କରିଥିବା ଦେଖିବାକୁ ମିଳିଛି। ଚକରାପଦାର ପଞ୍ଚାୟତ ସମିତି ସଭ୍ୟ ନୀଳା ପୂଜାରୀ ଉପସ୍ଥିତ ରହି ସବୁଜ ପତାକା ଦେଖାଇ ଆଜି ଏହି ଶୁଭ କାର୍ଯ୍ୟର ଶୁଭାରମ୍ଭ କରିଥିବା ଦେଖିବାକୁ ମିଳିଛି। ଅନ୍ୟ ବନ ବିଭାଗର କର୍ମଚାରୀ ଓ ସାଧାରଣ ଜନତାମାନଙ୍କ ମଧ୍ୟରେ କଂଗ୍ରା ସେକ୍ସନର ଫରେଷ୍ଟର ଅମିତ କୁମାର ଦାସ, ଫରେଷ୍ଟ ଗାର୍ଡ ରମାକାନ୍ତ ସାହୁ, ଗ୍ରାମର ମୁଖିଆ ଉମାକାନ୍ତ ସାହୁଙ୍କ ସମେତ ଗ୍ରାମର ଅନେକ ଜନସାଧାରଣ ସବୁଜ ରଥର ଶୁଭାରମ୍ଭ ସମୟରେ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀଙ୍କ ଏହି ଉଦ୍ୟମକୁ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ପ୍ରଶଂସା କରିଥିଲେ। ପ୍ରକାଶ ଥାଉ କି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ 74ତମ ଜନ୍ମଦିନ ଉପଲକ୍ଷେ ଓଡ଼ିଶାରେ 75 ଲକ୍ଷ ଚାରା ରୋପଣ କରିବା ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଏବେ ଓଡ଼ିଶାର ପ୍ରତି ପଞ୍ଚାୟତରେ କାର୍ଯ୍ୟକ୍ଷମ କରିବାକୁ ଯାଉଛି। ଶ୍ରୀ ମୋଦି ଓଡ଼ିଶା ରାଜ୍ୟର ଝରିଗାଁ ନିର୍ବାଚନ ମଣ୍ଡଳୀର ଝରିଗାଁ ଓ ଚନ୍ଦାହାଣ୍ଡି ବ୍ଲକ ପାଇଁ 22,100 ଚାରା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଝରିଗାଁ ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତକୁ ବାଲିସିମୁ, କାଞ୍ଚନ, କମ୍ଭାରୀ, ପଣସ, କାଜୁ, ଫାଶୀ, ଜାମୁକୋଳି ଓ ଅଁଳା ଭଳି 500 ଗଛର ଚାରା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜି ତାହା ଫଳପ୍ରଦ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ଲକର ପ୍ରତ୍ୟେକଟି ପଞ୍ଚାୟତରେ ପହଞ୍ଚି ସବୁଜ ରଥ ଚାରା ବିତରଣ କରିଥିବା ଦେଖିବାକୁ ମିଳିଛି। କଂଗ୍ରା ସେକ୍ସନର ବନପାଳ କାର୍ଯ୍ୟାଳୟରୁ ବାହାରିଥିବା ସବୁଜ ରଥକୁ ପଞ୍ଚାୟତର ବିଭିନ୍ନ ଗ୍ରାମରେ ସ୍ୱାଗତ କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କ ଏହି ପଦକ୍ଷେପକୁ ସମସ୍ତେ ପ୍ରଶଂସା ମଧ୍ୟ କରିଛନ୍ତି। ନବରଙ୍ଗପୁରରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।